ପୁଣି ବଜ୍ରପାତ ନେଲା 21 ଜୀବନ, 30 ଗୁରୁତର। କଟକ ଆଠଗଡ଼ରେ ସର୍ବାଧିକ 3 ମୃତ, 10 ଛାତ୍ରୀ ଗୁରୁତର। ଢେଙ୍କାନାଳରେ 9 ଏନ୍ସିସି କ୍ୟାଡେଟ୍ ଆହତ। ରବିବାର ବଜ୍ର ବିପତ୍ତିରେ ପ୍ରାଣ ହରାଇଥିଲେ 18 ଜଣ। ଜଟିଳ ହେଉଛି ଭିମସାର ବିବାଦ। ପ୍ରଶାସନ ଏବଂ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଙ୍କ ଆଲୋଚନାରେ ବାହାରି ପାରିଲାନି ନିଷ୍କର୍ଷ। ଆନ୍ଦୋଳନ ଜାରି ରଖିବାକୁ ଡାକ୍ତରୀ ଛାତ୍ର ସଂଘର ସୂଚନା। ବିଜେଡି ନିର୍ବାଚନ ପାଣ୍ଠି ମାମଲା 5 ସପ୍ତାହକୁ ଘୁଞ୍ଚିଲା ଶୁଣାଣି। ମୂଳ ରିଟ୍ରେ ଜବାବ ରଖିବାକୁ ମାସକର ମହଲତ ମାଗିଲେ ନିର୍ବାଚନ କମିଶନ। ବିଜେପି କହିଲା ଝାମେଲାରୁ ଖସିବାକୁ ଚାଲ ଖେଳୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ାରେ ବନ୍ୟା ବିପଦ। ଆଳି ବ୍ଲକର 12 ପଞ୍ଚାୟତ ବନ୍ୟା ଘେରରେ। ଯାଜପୁରରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଏକର ଏକର ଜମିରେ ବାଲିଚର। ଆଜି ଆସାମ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ବନ୍ୟା ସ୍ଥିତିର କରିବେ ସମୀକ୍ଷା। ସମସ୍ୟାର ସ୍ଥାୟୀ ସମାଧାନ ବାହାର କରିବା ମୁଖ୍ୟ ଲକ୍ଷ୍ୟ। ସେପଟେ ବିରୋଧୀଙ୍କ କଟାକ୍ଷ, ଗୁଜରାଟକୁ ମିଳୁଛି ଗୁରୁତ୍ୱ। ଏବଂ ଟମାଟୋ ପରେ ପିଆଜକୁ ନେଇ ବଢ଼ିଲା ଚିନ୍ତା। ସପ୍ତାହ ଭିତରେ ଦର ହେଲା ଦୁଇଗୁଣା। ମନ୍ତ୍ରୀ କହିଲେ 5 ଦିନ ଭିତରେ ଖସିଯିବ। ଭରସି ପାଉନାହାନ୍ତି ଖାଉଟି।